ପୁଣି କୋଟି କୋଟି ଦର୍ଶକଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରେ 209 ରନ୍ରେ ଶୋଚନୀୟ ଭାବେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ନିକଟରେ ସମାପ୍ତ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଧିକାଂଶ ଭାରତୀୟ ବ୍ୟାଟ୍ସମ୍ୟାନ୍ ଫୁଲ୍ ଫର୍ମରେ ରହି ଚୌକା ଛକା ମାରି ଶତକ, ଅର୍ଦ୍ଧଶତକ ହାସଲ କରିଥିଲେ। ଅଚାନକ ଏମିତି କ'ଣ ହେଲା ଯେ ବିନା ସଂଘର୍ଷରେ ଆତ୍ମସମର୍ପଣ କରିଦେଲା? ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ହାରିବା ପଛରେ ଅନେକ କାରଣ ରହିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ 469 ରନ୍ ସଂଗ୍ରହ କରିଥିଲା। ଜବାବରେ ରୋହିତ ଶର୍ମାଙ୍କ ବାହିନୀ ମାତ୍ର 296 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଭାରତର ବୋଲିଂ ଦୁର୍ବଳତା ପ୍ରଥମରୁ ହିଁ ପଦାରେ ପଡ଼ିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 270 ରନ୍ର ଘୋଷଣା କରିଥିଲା ବେଳେ ଭାରତ ଆଗରେ 444 ରନ୍ର ଟାର୍ଗେଟ୍ ରହିଥିଲା। ଚତୁର୍ଥ ଦିନରେ କିଛି ଖେଳ ବାକି ରହିବା ସହିତ ପଞ୍ଚମ ଦିନ ବାକି ରହିଥିବାରୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଏକ ବଡ଼ ସୁଯୋଗ ରହିଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଭାରତ ପାଖରେ ଆହୁରି ସାତଟି ୱିକେଟ୍ ରହିଥିଲା ବେଳେ ବିରାଟ କୋହଲି ଓ ଅଜିଙ୍କ୍ୟ ରାହାନେ କ୍ରିଜ୍ରେ ରହି ବ୍ୟାଟିଂ କରୁଥିଲେ। ତେଣୁ ଦଳ ଏହି ଦୁଇ ସିନିୟରଙ୍କ ଉପରେ ବହୁତ ଭରସା କରୁଥିଲା, ମାତ୍ର ତା ଫେଲ୍ ମାରିଥିଲା। ଭାରତ 234 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନଙ୍କ ଦୁର୍ବଳତା ହିଁ ଏହି ପରାଜୟର ସବୁଠାରୁ ବଡ଼ କାରଣ। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ରାହାନେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଟପ୍ ଅର୍ଡରଙ୍କ ମଧ୍ୟରେ ରୋହିତ ଶର୍ମା 15-43, ଶୁଭମନ ଗିଲ୍ 13-18, ଚେତେଶ୍ୱର ପୂଜାରା 14-27, ବିରାଟ କୋହଲି 14-49, ରାହାନେ 89-46 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଉଭୟ ବୋଲିଂ ଓ ବ୍ୟାଟିଂରେ କଙ୍ଗାରୁଠାରୁ ପଛରେ ରହିଥିଲା। ଅଧିକାଂଶ ସମୟରେ ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍ ପରି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳୁଛି।